ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ମୁଁ ଆପଣଙ୍କୁ ଏପରି କିଛି ଶୁଣେଇବାକୁ ଯାଉଛି ଯାହା ଆମ ଜୀବନ ପାଇଁ ସବୁଠାରୁ ଅଧିକ ଜରୁରୀ ଅଟେ। ଦେଖନ୍ତୁ, ଜଣେ 22 ବର୍ଷର ପୁଅ ବାପା ସହିତ ବୁଲିବା ପାଇଁ ଯାଇଥାଏ। ଟ୍ରେନରେ ଝରକା ପାଖରେ ବସିଥାଏ। ସେଇ ପୁଅ ତା ବାପାକୁ କହିଲା, ବାପା ଦେଖ କେମିତି ଗଛ ଗୁଡ଼ାକ ସବୁ ଦୌଡ଼ୁଛନ୍ତି। ଆଉ ତା ବାପା ହସିଦେଲେ। ଜଣେ ପାଖରେ ବସିଥିବା ଲୋକ ଏସବୁ ଦେଖୁଥାନ୍ତି। ସେ ପିଲାଟି ପୁଣି କହିଲା, ବାପା ଦେଖ ଦେଖ, ଆକାଶରେ ମେଘ ଗୁଡ଼ା ସବୁ ଆମ ସହିତ କେମିତି ଗତି କରୁଛନ୍ତି। ଆଉ ପାଖରେ ଥିବା ଲୋକଟି ଆଉ ରହିପାରିଲେ ନାହିଁ ଆଉ କହିଲେ, ତୁମେ ତୁମ ପୁଅକୁ ଟିକେ ଡାକ୍ତରଙ୍କ ପାଖରେ ଦେଖାଅ। ଆଉ ସେଇ ପୁଅର ବାପ ଏ ଲୋକର କଥା ଶୁଣି ହସିଦେଲେ ଆଉ କହିଲେ, ଆଜ୍ଞା ହଁ, ମୁଁ ଏବେ ୟାକୁ ଡାକ୍ତରଙ୍କ ପାଖରୁ ନେଇକି ଆସିଲି। ଜନ୍ମରୁ ଏ ପିଲା ଅନ୍ଧ ଥିଲା, ଆଜି ଏ ପିଲାର ଆଖି ଅପରେସନ ହୋଇଛି ଆଉ ଏ ପିଲା ଆଜି ନୂଆ କରି ଦୁନିଆ ଦେଖୁଛି। ଏହା ଶୁଣି ସେ ପାଖରେ ବସିଥିବା ଲୋକ ଜଣଙ୍କର ଆଖିରୁ ଲୁହ ଝରିଗଲା ଆଉ ସେ ନିଜକୁ ବହୁତ ଲଜ୍ଜା ଅନୁଭବ କଲେ। ଏ ପୃଥିବୀର ସବୁ ବ୍ୟକ୍ତିଙ୍କର ଅତୀତ ଅଛି। କୌଣସି ବ୍ୟକ୍ତି ବିଷୟରେ କିଛି ବି ନ ଜାଣି କିଛି କୁହନ୍ତୁ ନାହିଁ, କାରଣ ହୋଇପାରେ ସତ କଥା ଶୁଣିଲେ ଆପଣ ଲଜ୍ଜା ଅନୁଭବ କରିପାରନ୍ତି। ଗୋଟିଏ ଜାଗାରେ ସ୍ୱାମୀ ସ୍ତ୍ରୀ ତାଙ୍କର ଚାରୋଟି ପିଲାଙ୍କୁ ନେଇ ବାଲିଯାତ୍ରା ବୁଲିବା ପାଇଁ ଯାଇଥିଲେ। ଆଜି ସେଇ ଚାରିଜଣ ପିଲା ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ପରିବାରଟି ବହୁତ ଗରିବ ଥିଲା ଆଉ ସିଏ ବହୁତ ଦିନ ପରେ ବୁଲିବା ପାଇଁ ଆସିଥିଲେ। ସେଇ ବାଲିଯାତ୍ରାକୁ ବହୁତ ଲୋକ ବୁଲିବା ପାଇଁ ଆସିଥିଲେ। ବାପା କହିଲେ, ତୁମେମାନେ ଏଇଠି ଅପେକ୍ଷା କର, ମୁଁ ତୁମ ପାଇଁ ଟିକେଟ୍ ନେଇ ଆସୁଛି। ସବୁଠୁ ସାନ ପିଲାଟି କହିଲା, ବାପା ମୁଁ ତୁମ ସହିତ ଯିବି। ବାପା କହିଲେ, ହଉ ଠିକ୍ ଅଛି, ଚାଲ। ବାପା ତାକୁ ନେଇ ଟିକେଟ୍ ଲାଇନରେ ଛିଡ଼ା ହେଲେ। ପିଲାଟି କହିଲା, ବାପା ଆମେ ଭିତରକୁ ଯାଇ ବହୁତ କିଛି ଖାଇବା। ବାପା ମଧ୍ୟ କହିଲେ, ହଁ, ଆମେ ଆଜି ବହୁତ ଏନ୍ଜୟ କରିବା, ବହୁତ ମସ୍ତି କରିବା। ଯେତେବେଳେ ଟିକେଟ୍ କାଟିବା ପାଇଁ ବାହାରିଲେ, ସେତେବେଳେ ତାଙ୍କ ପାଖରେ ମାତ୍ର 500 ଟଙ୍କା ଅଛି। ଆଉ ବ୍ୟକ୍ତି ଜଣକ କହିଲେ, ଭାଇ 6 ଜଣଙ୍କ ପାଇଁ ଟିକେଟ୍ ଦିଅନ୍ତୁ। କିନ୍ତୁ କାଉଣ୍ଟର ବାଲା କହିଲେ 600 ଟଙ୍କା ଲାଗିବ। ଏହା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା, କାହିଁକି ନା ଟିକେଟର ମୂଲ୍ୟ ଥିଲା 600 ଟଙ୍କା, କିନ୍ତୁ ତାଙ୍କ ପାଖରେ ଥିଲା ମାତ୍ର 500 ଟଙ୍କା। ଆଉ ସେ କିଛି ସମୟ ପାଇଁ ଭାବିନେଲେ ଯେ ମୁଁ ମୋ ପିଲାମାନଙ୍କୁ କିପରି ବୁଲେଇବାକୁ ନେବି, କ'ଣ ଖାଇବାକୁ ଦେବି ଆଉ କିପରି ଏନ୍ଜୟ କରିବି। ବହୁତ ଦିନ ପରେ ତ ଆମେ ଏଠାକୁ ଆସିଛୁ, ହେଲେ କ'ଣ ହେଲା? ଟିକେଟ୍ କାଉଣ୍ଟର ବାଲା କହିଲେ, ଭାଇ ଜଲ୍ଦି ପଇସା ଦିଅନ୍ତୁ, ଆପଣଙ୍କ ପଛରେ ଆହୁରି ବହୁତ ଲୋକ ଅଛନ୍ତି। ଏହା ଶୁଣି ସେହି ଲୋକ ଜଣକ କହିଲା, ମୋ ପାଖରେ ମାତ୍ର 500 ଟଙ୍କା ଅଛି, କିନ୍ତୁ ମୁଁ 600 ଟଙ୍କା କେଉଁଠୁ ଆଣିବି? ତାପରେ କାଉଣ୍ଟର ବାଲା କହିଲା, ପଇସା ନାହିଁ ଯଦି ବୁଲିବା ପାଇଁ ଆସୁଛନ୍ତି କାହିଁକି, ବାହାରି ଯାଆନ୍ତୁ। ଏତିକି ବେଳେ ତାଙ୍କ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଟି କହିଲେ, ଭାଇ ଆପଣଙ୍କର 500 ଟଙ୍କା ତଳେ ଖସି ପଡ଼ିଛି। ସତରେ ଦେଖିଲା ବେଳକୁ ତଳେ 500 ଟଙ୍କା ପଡ଼ିଥିଲା। ସେ କିଛି ନ ବୁଝି ପଇସାଟି ଉଠେଇ ଆଣିଲେ ଆଉ ଟିକେଟ୍ କାଟି ଚାଲିଗଲେ। ଆଉ ଏ ଘଟଣାଟିକୁ ସେ ପଛ ବ୍ୟକ୍ତିର ପୁଅଟି ସମ୍ପୂର୍ଣ୍ଣ ଭାବେ ଦେଖୁଥିଲା। ପୁଅଟି ଛୋଟ ଥିଲା, କିନ୍ତୁ ସେ ଜାଣିପାରିଲା କିପରି ତା ବାପା ନିଜ ପଇସାକୁ ତଳେ ପକେଇ ସେ ଗରିବ ଲୋକଟିକୁ ସାହାଯ୍ୟ କଲେ। ଜୀବନରେ କାହାକୁ ସାହାଯ୍ୟ କରିବାକୁ ହେଲେ ଲକ୍ଷପତି କି କୋଟିପତି ହେବାର ଆବଶ୍ୟକତା ନାହିଁ। ଆମେ ଯେଉଁଠି ଥାଉ ନା କାହିଁକି, ଆମେ ଯଦି ଠିକ୍ ସମୟରେ ସାହାଯ୍ୟ କରିବା, ତେବେ ଏହା ହେବ ତାଙ୍କ ପାଇଁ ସାହାଯ୍ୟ। ଆଶା କରୁଛି ଏଇ ଦୁଇଟି କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।